ଦୁଇ ଭାଇ ମିଶି ନଦୀର କୂଳରେ ଖେଳୁଥାନ୍ତି। ହଠାତ୍ କୌଣସି ଏକ କଥାକୁ ନେଇ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୁଏ। ବଡ଼ ଭାଇ ସାନ ଭାଇକି ଦି ଜାବୁଡ଼ା ମାରନ୍ତି। ସାନ ଭାଇ ଦୌଡ଼ି ଯାଇ ବାଲି ଉପରେ ଲେଖିଦିଏ କି ଆଜି ମୋ ଭାଇ ମୋତେ ଦି ଜାବୁଡ଼ା ମାରିଲେ। ତା ପରଦିନ ସେଇ ଦୁଇ ଭାଇ ସେଇ ନଦୀରେ ମିଶି ଗାଧଉଥାନ୍ତି। ହଠାତ୍ ଗାଧେଇବା ବେଳେ ସାନ ଭାଇଟି ଭାସି ଯାଉଥାଏ, ତ ବଡ଼ ଭାଇ ତାକୁ ରକ୍ଷା କରି ତା ଜୀବନ ବଞ୍ଚେଇ ପୋଲ ଉପରକୁ ଆଣିଲେ। ସାନ ଭାଇଟି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପଥର ଉପରେ ଲେଖିଦେଲେ କି ଆଜି ମୋ ବଡ଼ ଭାଇ ମୋ ଜୀବନକୁ ବଞ୍ଚେଇଲେ, ମୋତେ ରକ୍ଷା କଲେ। ସାଙ୍ଗେ ସାଙ୍ଗେ ବଡ଼ ଭାଇ ସାନ ଭାଇକୁ ଡାକି ପଚାରିଲେ, ଆରେ ଭାଇ, କାଲି ଯେତେବେଳେ ମୁଁ ତୋତେ ମାରିଲି ତୁ ବାଲି ଉପରେ ଲେଖିଲୁ କି ମୋ ବଡ଼ ଭାଇ ମୋତେ ମାରିଲେ, ଆଉ ଆଜି ଯେତେବେଳେ ମୁଁ ତୋ ଜୀବନ ରକ୍ଷା କଲି ତୁ ପଥର ଉପରେ ଲେଖିଲୁ କି ଆଜି ମୋ ଭାଇ ମୋତେ ରକ୍ଷା କଲେ, କ'ଣ ପାଇଁ? ତାପରେ ସାନ ଭାଇ ସୁନ୍ଦର ଉତ୍ତରଟିଏ ଦେଲା। ସାନ ଭାଇ କହିଲା, ଯଦି ଆମ ଜୀବନରେ କେହି ଆମ ସହ ଖରାପ କରୁଛି ତାହେଲେ ଆମେ ବାଲି ଉପରେ ଲେଖିଦେବା ଦରକାର, ଯାହାକି କାଲି ସକାଳେ ସେ ଲିଭି ଯାଇପାରେ। କିନ୍ତୁ ଆମ ସହ ଯିଏ ଭଲ କରୁଛି ଆମେ ତାକୁ ପଥର ଉପରେ ଲେଖି।